Hello everyone, welcome back to Revise Study. ଆଜି ଆମେ ଦେଖିବା ଗୋଟେ ଆପ୍ଲିକେସନ୍ ବାବଦରେ। ତ ଆପ୍ଲିକେସନ୍ଟି ହେଉଛି "Write an application to your headmaster to grant you leave in advance." ତ ତୁମେ କୌଣସି କାରଣ ହେତୁ ଆଡ଼ଭାନ୍ସ ଛୁଟି ଚାହୁଁଛ, ତ ସେଇଥିପାଇଁ ତୁମେ ତୁମର ହେଡ଼ମାଷ୍ଟରଙ୍କ ନିକଟକୁ ଏକ ଆବେଦନ ପତ୍ର ଲେଖିବ। ତ ତାହା କେମିତି ଲେଖିବ? ତ ମୁଁ ଗୋଟିଏ ଆପ୍ଲିକେସନ୍ ଲେଖିଛି ଏଠାରେ, ତ ସେଇଟା ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପ୍ଲିକେସନ୍ଟିକୁ। ତ ଦେଖିପାରୁଥିବ ଆପ୍ଲିକେସନ୍ଟିକୁ, ଫାଷ୍ଟ ଲେଖା ହେଇଛି ଟୁ, ତା ତଳକୁ ଲେଖିବେ the headmaster, Government Girls High School, Takatpur, Mayurbhanj. ତ ମୁଁ ଗୋଟେ ଡେମୋ ଦେଇଛି, ତ ସେଇଥିପାଇଁ ଗୋଟେ ହାଇସ୍କୁଲ ନାଁ ଲେଖିଦେଇଛି। ତ ଆପଣଙ୍କର ଯେଉଁ ହାଇସ୍କୁଲ, ଆପଣ ସେଇଟା ଲେଖିବେ। ତାପରେ ତା ତଳକୁ ଲେଖିବେ ବ୍ରାକେଟ୍ ଦେଇକି ଥ୍ରୁ ଦ କ୍ଲାସ୍ ଟିଚର, ତ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତ ଜାଣିପାରିଲ? ତା ତଳକୁ ଲେଖିବ, "Sir, with due respect, I beg to say that my father is suffering from fever." ତ ସମ୍ମାନର ସହିତ ମୁଁ ସାର୍ ଆପଣଙ୍କୁ ଜଣାଉଛି ଯେ ମୋ ବାପା ଜ୍ୱରରେ ପୀଡ଼ିତ ଅଛନ୍ତି। So I can not go to school for about a week. ତ ସେଇଥିପାଇଁ ମୁଁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଆସିପାରିବି ନାହିଁ। ତ ଆପଣ ଯଦି ଛୁଟି ଚାହୁଁଛନ୍ତି, ଅନ୍ୟ କିଛି କାରଣ ବି ଦେଇପାରିବେ। ତ ମୁଁ ଏଇଟା ଦେଇଛି। ତାପରେ ତା ତଳକୁ ଲେଖିବେ, ଦେଖିପାରୁଥିବେ, "Therefore I pray you to be kind enough to grant me leave from 10 March to 16 March and oblige." ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି ଯେ ଆସନ୍ତା 10 ମାର୍ଚ୍ଚଠୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମୋତେ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ତାପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଗାର ଦେବେ। ଦେନ୍ ରାଇଟ୍ ସାଇଡ଼୍ରେ ଲେଖିବେ ୟୋର ଓବିଡିଏଣ୍ଟ ଷ୍ଟୁଡେଣ୍ଟ। ତାପରେ ତୁମ ନାଁ ଲେଖିବ, ଦେନ୍ ତୁମ ରୋଲ୍ ନମ୍ବର ଲେଖିବ ଏବଂ ତୁମ ସେକ୍ସନ୍ ମଧ୍ୟ ଲେଖିପାରିବ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ତୁମ ସ୍କୁଲ ନାଁ ଲେଖିବ, ତାପରେ ତା ତଳକୁ ଡେଟ୍ ଲେଖିବ। ତ ଇଏ ଥିଲା ଆଡ଼ଭାନ୍ସ ଛୁଟି କେମିତି ମଞ୍ଜୁର କରିବ, ତ ସେଇଥିପାଇଁ ତୁମ ହେଡ଼ମାଷ୍ଟରଙ୍କ ନିକଟକୁ ଏକ ଆବେଦନ ପତ୍ର। ତ ଏଇଭଳିଆ ଆଉ କିଛି ଭିଡ଼ିଓ ଆପଣ ଚାହୁଁଥିଲେ ନିହାତି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.